ମୋ ନାଁ ସଂଗ୍ରାମ କୁମାର ପଣ୍ଡା, ରାଣୀପଡା ପଞ୍ଚାୟତର ବାସିନ୍ଦା, ଗ୍ରାମ ବିରିଡ଼ି।
ସରକାରଙ୍କ ଏଇ ଯେଉଁ ଅଭିନବ ପ୍ରୟାସ ଗୋଟେ ହେଇଛି, କମ୍ପୋଷ୍ଟ ପିଟ୍ ଆଉ ରିଚାର୍ଜ ପିଟ୍, ଆପଣ କ'ଣ ଧାରଣା ରହିଛି ୟା ଉପରେ?
ସରକାର ତାଙ୍କୁ ପ୍ରତ୍ୟେକ ହିତାଧିକାରୀଙ୍କ ଗୋଟେ ପିଛା 5400 ହିସାବରେ ପଇସା ଦେଉଛନ୍ତି। ସେଥିରେ ଆମର ତିନି ପଟ ନନ୍ଦ ଯେଉଁ ରହୁଛି, ତିନିଟା ନନ୍ଦରେ ଗୋଟେ ଆମର ଯେଉଁ ବାହାର ହାଣ୍ଡି ପାଇଁ ଯେଉଁ ଗୋଟେ ରହୁଛି ସୁବିଧା, ଆଉ ତିନି ପଟ ନନ୍ଦ ଆମର ରହୁଛି ଅଳିଆ ଆବର୍ଜନା ପକାଇବା ପାଇଁ। ସେ ଯେଉଁ ବାହାର ହାଣ୍ଡିରେ ଯେଉଁ ଇଏ ରହୁଛି, ସେ 3 3 6 ପଟ ନନ୍ଦରେ ଆମର ଏଇଟା ପ୍ରୋଜେକ୍ଟଟା ଅଛି। ଆଉ ସେଠି ଗୋଟେ ପ୍ଲାଟଫର୍ମଟେ ଅଛି। ଆମର ଏଠି କାମ ଷ୍ଟାର୍ଟ ହେଇ ପ୍ରାୟ ଗାଁ ଦୁଇ ଗାଁ ସରିଗଲାଣି, କାମ ବି ସରି ଆସିଲାଣି। ଆଉ ଯାହା ଛୋଟ ମୋଟ କାମ ଟିକେ ଅଛି, ଜଷ୍ଟ ଯଦି ସିମେଣ୍ଟ ଫିମେଣ୍ଟ ଶୁଖିନି, ଇଏ ହେଇନି, ସେଇ କାମ ଜଷ୍ଟ ଟିକେ ଅଛି। ଏଇଟା ବି ଏଇ ବୋଧେ କ୍ଲିଅର୍ ହେଇଯିବ ବହୁତ ଜଲ୍ଦି। ଆଉ ସରକାରଙ୍କ ଏଇଟା ଗୋଟେ ଭଲ ପ୍ରୟାସ ଦେଇଛନ୍ତି, ଲୋକଙ୍କୁ ବି ବହୁତ ସୁବିଧା ହେବ। ଆଉ ଅଳିଆ ଆବର୍ଜନା ଗୋଟାରେ ରହିଲା ମାନେ ଆଉ ଲୋକଙ୍କୁ ସୁବିଧା ହେବ ଏଇଟା। ଆଉ
ଢାଙ୍କୁଟା ପଡ଼ିବା ପରେ ଏତିକି ଗ୍ୟାପରେ ଏଇ ଜିନିଷଟା ରହିବା ଦରକାର।
ଆଚ୍ଛା, ଇଏ ଉଠେ, ଏଇଟା ଉଠିପାରିବ?
ସାବଳ ଉଠିଛ ନା?
ଯେଉଁ ବାହାର ହାଣ୍ଡି ଥୋଇବା, ଯେଉଁ ପାଣି ବାସନ କୁସନ ମାଟି ଜାଗାରେ ମାଜୁଥିଲୁ, ଏଇଟା ସିମେଣ୍ଟ ହେଲା, ପରିଷ୍କାର ହେବନି, ପାଣି ଯାଇକି ଗୋଟେଠି ଜମା ହେବ। ଆମେ ସେଇଟା ପରିଷ୍କାର କରିକି ଚୁଛେଇକି ରଖିବୁ। ଆଉ ଏଇଟା ସେଇଥିପାଇଁ ହେଇଛି। ଆଉ
ସେଇଟା ଆପଣ କରିଛନ୍ତି ନା କେମିତି କ'ଣ?
ପଞ୍ଚାୟତରୁ ହେଇଛି। ଆମର କରିବାର ଇଏ ନାହିଁ ତ, ପଞ୍ଚାୟତ ତରଫରୁ ଆମକୁ ମିଳିଛି।
ଆଚ୍ଛା, କେତେ ଟଙ୍କା ଖଣ୍ଡେ ଆପଣଙ୍କୁ ମିଳିଛି?
5400।
ଜ୍ୟୋତ୍ସ୍ନାରାଣୀ ଜେନା।
କ'ଣ କହିବି, ଯେଉଁ ଦୁଇଟା ତିଆରି ହେଇଛି ଆପଣଙ୍କର?
ଆପଣଙ୍କର ଏଇଟା ବାସନ କାମ ଅଛି, ସେଥିରେ ଅଳିଆ ଆବର୍ଜନା ପକେଇବୁ ଆଉ।
ଆଚ୍ଛା, ଏଇଟା କେତେ ଦିନ ହେଲା ତିଆରି ହେଇଛି?
ଏବେ 4-5 ଦିନ।
ଏଇଟା କାମ କମ୍ପ୍ଲିଟ୍ ହେଇଗଲାଣି?
ହଁ, କମ୍ପ୍ଲିଟ୍ ହେଲାଣି ଯେ କଭରଟା ଏବେ ପକେଇଦେବୁ ଆମେ।
କଭରଟା କ'ଣ ପାଇଁ ପକେଇ ନାହାନ୍ତି?
ନରମ ଅଛି ତ, ଏବେ ତିଆରି କରିଥିଲେ, କଞ୍ଚା ରହିବାଟା ଆମେ ପକେଇ ପାରିବୁ।
ଆଚ୍ଛା, ଏଥିପାଇଁ କେତେ ଟଙ୍କା ଆପଣଙ୍କ ପାଖକୁ ଆସିଛି?
ଏଇଟାକୁ 3000 ଅଛି, ସେଇଟାକୁ 2400 ଆସିଛି।
ଏଇ କାମ ଯେଉଁ ବାହାର ହାଣ୍ଡି ବାହାରେ ବସିଥିଲା, ଅପରିଷ୍କାର ହେଉଥିଲା, ପାଣି ଏଣେ ସେଣେ ପଡ଼ୁଥିଲା, ସେଇ ଖାଲକୁ ଯିବା ପାଇଁ ଏଇଟା ସୁବିଧା କରାହେଇଛି।
ଆଚ୍ଛା, ଏମିତି ଯେଉଁ ହେଇଛି, ତିନିଟା ନନ୍ଦ ପଡ଼ିଛି ଏଇଠି, ଏଇଟା ଏଇଥିରେ କ'ଣ କରିବେ, ସେଇଥିରେ କ'ଣ କରିବେ?
ଏଠି ମଜା ହେବ କଂସା ତାଟିଆ, ପାଣି ଭିତରକୁ ଯିବ। ଆଉ ଯେଉଁ ଗୋଟେ ଦେଇଛନ୍ତି ଡଷ୍ଟବିନ୍, ସେଥିରେ ଅଳିଆ ଫଳିଆ ପଡ଼ିବ।
ଆଚ୍ଛା, ଏଇ ଯେଉଁ ଜିନିଷ ବର୍ତ୍ତମାନ ଆପଣଙ୍କୁ କ'ଣ କେମିତି ଲାଗୁଛି? ଠିକ୍ କ'ଣ ଭଲ ଲାଗୁଛି?
ଭଲ ଲାଗୁଛି। ମାନେ ଅପରିଷ୍କାର ହେଉଥିଲା, ପରିଷ୍କାର ହେଲା, ସିମେଣ୍ଟ ହେଇଛି, ସବୁ ହେଇଛି, ବାଲି ମାଟି ହେଉଥିଲା।
ଆଚ୍ଛା, ଏଇଥିପାଇଁ ଆପଣ ନିଜେ ପଇସା ଖର୍ଚ୍ଚ କରିଛନ୍ତି ନା କେମିତି କ'ଣ କରିଛନ୍ତି?
ପଞ୍ଚାୟତ ତରଫରୁ ହେଇଛି।
ଆଚ୍ଛା, ଏଇଥିପାଇଁ କେତେ ଟଙ୍କା ଆପଣଙ୍କୁ ଦିଆହେଇଛି?
ଏଇଟା 3000, ଏଇଟା 2400।
ତ ମୋଟ ଟୋଟାଲ?
ଯେଉଁ 5400।
ସେଇଟା ହେଇକି ଆପଣ କେତେ ଖୁସି ରହିଛନ୍ତି?
ଭଲ ଅଛି।